Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ସେଟ୍ 1 ଆମର ଶେଷ ହେଇଗଲା। ସେଟ୍ 1 ଭିଡ଼ିଓ ସରିଛି। ଏବେ ଦେଖିବା ସେଟ୍ 2 କ୍ଲାସ୍ କରିବା। ଓକେ, ସେଟ୍ 2 ଟୋଟାଲ୍ ଉପରେ ଆପଣଙ୍କ ପାଇଁ ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ାକ ନେଇକି ଆସୁଛି। ପିଲାମାନେ ଏକ୍ଜାମ୍ରେ କାଲି ସେଇ କୋଶ୍ଚିନ୍ ହିଁ ଦେଖିବେ, ଆଉ କିଛି ଦେଖିବେନି। କେବଳ ଏଇ କୋଶ୍ଚିନ୍ ହିଁ ଦେଖିବେ ଯେତିକି ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରାଉଛି। ତେଣୁ ମୁଁ ଯେତିକି କ୍ଲାସ୍ କରୁଛି, ଆପଣ ଖାଲି ଯଦି ସେତିକି ମାନେ କ୍ଲାସ୍କୁ ଆଟେଣ୍ଡ କରିକି ଯାଇଛନ୍ତି, ଏକ୍ଜାମ୍ରେ ଡରିବାର ନାହିଁ। ଲାଷ୍ଟ ଏକ୍ଜାମ୍ ପୁରା ବୋବାଲ କରିକି ଆସିବେ ଆଉ ଖୁସିରେ ଆସିବେ କି ନାଇଁ ୟାର, ଆମ ଲାଷ୍ଟ ଏକ୍ଜାମ୍ ତ ଆଟଲିଷ୍ଟ ଭଲ ହେଲା, ଗୋଟେ ଖୁସି ଲାଗିବ ଯେମିତି। ଓକେ, ତ ଆଉ ଗୋଟେ କଥା ପିଲାମାନେ, ବହୁତ ପିଲା ଡିମୋଟିଭେଟ୍ ହେଇଯାଉଛନ୍ତି, ଆରେ ସମସ୍ତଙ୍କ ଏକ୍ଜାମ୍ ସରିଗଲାଣି, ଆମର କ'ଣ ଆଉ ଗୋଟେ ଏକ୍ଜାମ୍ ଅଛି, ପଢ଼ିବା କ'ଣ, ଏଇଭଳିଆ ଭାବନା ଗୋଟେ ଆସୁଥିବ ମନରେ। ମୁଁ ଜାଣିଛି, ପିଲାଙ୍କ ସାଇକୋଲୋଜିକୁ ମୁଁ ଷ୍ଟଡି କରିପାରେ। ପିଲାମାନେ, ଆପଣ ଜାଣିଛନ୍ତି ଆପଣଙ୍କ ମାଇଣ୍ଡରେ ନା କ'ଣ ଚାଲିଛି ସେଟା ମୁଁ ଜାଣିପାରିବି। ମାନେ ଭାବୁଥିବେ କି ୟାର ସମସ୍ତଙ୍କ ସରିଗଲାଣି ଏକ୍ଜାମ୍, ମୋର ଖାଲି ଗୋଟେ ଏକ୍ଜାମ୍ ଅଛି, ମୁଁ କ'ଣ କରିବି, ମୋତେ ଇଚ୍ଛା ହେଉନି ପଢ଼ିବା ପାଇଁ, ଇଏ ସେ। ତାପରେ ଯେଉଁ ବି ଗୋଟେ ଫାଷ୍ଟରୁ ଯେଉଁ ଜୋସ୍ ଥାଏ ପଢ଼ିବାରେ, ମଝିରେ ଯେତିକି ଜୋସ୍ ଥିଲା, ସେ ଜୋସ୍ଟା କେଉଁଠି ନା କେଉଁଠି ଟିକେ କମି କମି ଯିବଣି। ଓକେ, ତ ସେଇଟାକୁ ପିଲାମାନେ ଜାଗ୍ରତ କରନ୍ତୁ, ସେ ଜୋସ୍କୁ କମେଇବାକୁ ବିଲକୁଲ ବି ଦିଅନ୍ତୁନି। ଆମର ଲାଷ୍ଟ ଏକ୍ଜାମ୍ ଅଛି, ବହୁତ ବଢ଼ିଆ ସେ ଆମେ କମ୍ପ୍ଲିଟ୍ କରିକି ଆସିବା ଏକ୍ଜାମ୍କୁ ଆଣ୍ଡ ବୋବାଲ କରିକି ଆସିବା। ଓକେ, କିଛି ପିଲା ୟାକୁ ଗପ ଭାବେ ବହୁତ ଗପୁଛି କହିବେ, କିଛି ପିଲା ଜାଣିଛନ୍ତି କହି ମାନେ ଏଇଟା କହିକି ଆପଣଙ୍କୁ ମୁଁ କେତେ ମୋଟିଭେଟ୍ କରାଇପାରେ ସେଇଟା ମୁଁ ଜାଣିପାରିଛି, ଆପଣ ବି ଜାଣିପାରିଥିବେ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ତ କ'ଣ ହେଇଯିବ ଏଇଟା? ଆପଣଙ୍କର ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍, ଇ ତର୍କବାକ୍ୟ। ଆ ତର୍କବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଆ ତର୍କବାକ୍ୟର ବ୍ୟାବର୍ତ୍ତନ ହେବ ଏ ତର୍କବାକ୍ୟ। ଠିକ୍ ଅଛି, ଯିବା ତାପରେ option number, sorry, question number 3। କେଉଁ ତର୍କବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ? କେଉଁ ତର୍କବାକ୍ୟର ନା ଆ ତର୍କବାକ୍ୟର। ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ବାରମ୍ବାର ପିଲାମାନେ ଏଇ କୋଶ୍ଚିନ୍ଟା ପଚାରୁଛି ସେ, ଆଣ୍ଡ ମୁଁ ପୂର୍ବ ସେଟ୍ରେ ବି ଏଇ କୋଶ୍ଚିନ୍କୁ ଆଲୋଚନା କରିଥିଲି ଆଣ୍ଡ MCQ practice ଟାଇମ୍ରେ ବି ଏଇ ସେଟ୍କୁ ଆଲୋଚନା, ମାନେ ଏଇ କୋଶ୍ଚିନ୍କୁ ଆଲୋଚନା କରିଥିଲି। ତେଣୁ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ହେଇଯିବ? ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ ବାରକୋ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟରୂପ ଅଟେ? ବାରକୋ କେଉଁ ସଂସ୍ଥାନର? ଅପସନ୍ ନମ୍ବର 2, ଦ୍ୱିତୀୟ ସଂସ୍ଥାନର ଗୋଟେ ସିଦ୍ଧ ନ୍ୟାୟରୂପ ଅଟେ। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସଦର୍ଥକ ହୋଇପାରିବ ନାହିଁ? କେଉଁ ସିଦ୍ଧାନ୍ତରେ ନା ଆପଣଙ୍କର ଦ୍ୱିତୀୟ ସଂସ୍ଥାନରେ। କେଉଁ ସଂସ୍ଥାନରେ? ଦ୍ୱିତୀୟ ସଂସ୍ଥାନରେ। ତୃତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? କେତେଟା ଅଛି ପିଲାମାନେ? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍, 6ଟି ଅଛି। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ। ଏଚ୍ ନମ୍ବର ଆପଣଙ୍କର ଦେଲା, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କେଉଁ ସଂସ୍ଥାନରେ? ଏଚ୍ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 2, ଦ୍ୱିତୀୟ ସଂସ୍ଥାନ। ବାରକୋ କେଉଁ ନ୍ୟାୟ ରୂପକୁ ସାକ୍ଷାତ ରୂପେ ରୂପାନ୍ତରିତ ହୋଇପାରିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା, ଆଇଭି ଫେରିଓ। ଦେନ୍ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ସଂଯୋଜକ ଫଳନ ଅଟେ? ସଂଯୋଜକ ଫଳନ କେଉଁଟା ଆମେ ଜାଣିଛେ। ସଂଯୋଜକ ଫଳନ ମୁଁ ଆପଣଙ୍କୁ ଯେତେବେଳେ ପ୍ରାକ୍ଟିସ୍ କରିଥିଲି 1 ମାର୍କ କ୍ୱେଶ୍ଚିନ୍, ସେଥିରେ ଆପଣଙ୍କୁ କହିଥିଲି। ତ କ'ଣ ହେଇଯିବ? Option number I right answer, ସଂଯୋଜକ। ଓକେ, ସଂଯୋଜକ ଚିହ୍ନ କ'ଣ, ବିଯୋଜକ ଚିହ୍ନ କ'ଣ, ସବୁ ଆମେ ଜାଣିଥିଲେ ନା। କେଉଁ ପ୍ରକାରର ଦୁଇ ଶୃଙ୍ଗକ ଯୁକ୍ତିର ନିରସନ ସମ୍ଭବ ହୋଇପାରିବ? କେଉଁ ପ୍ରକାରର ଆପଣ ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ? ଅପସନ୍ ନମ୍ବର 3, ଜଟିଳ ଭାବାତ୍ମକ। ତାପରେ ମିଲ୍ଙ୍କର କେଉଁ ପରୀକ୍ଷାମୂଳକ ପଦ୍ଧତିକୁ କ'ଣ ପିଲାମାନେ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ? କେତେ ଥର ଏଇଟା ଆମେ ଆଲୋଚନା କଲେଣି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ'ଣ? ସଂଯୁକ୍ତ ପଦ୍ଧତିକୁ। ଠିକ୍ ଅଛି, କାରଣ ମିଲ୍ଙ୍କର ପିଲାମାନେ ଦୁଇଟି ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ଆମର, ଅନ୍ୱୟ ପଦ୍ଧତି ଆଉ ଗୋଟେ ହେଲା ସଂଯୁକ୍ତ ପଦ୍ଧତି। ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି ମୁଁ ଆପଣଙ୍କୁ ଏଇଟା ସିଲେକ୍ସନ୍ ଦେଇଛି, ନିହାତି ଭାବରେ ଏଇଟା ଦେଖିବେ। ତାପରେ କେଉଁ ତର୍କବାକ୍ୟ ଚତୁର୍ଥ ସଂସ୍ଥାନରେ ଏକ ହେତୁବାକ୍ୟ ହୋଇପାରିବ ନାହିଁ? ତ କ'ଣ ହେଇଯିବ? ଓ ତର୍କବାକ୍ୟ। ତାପରେ ନ୍ୟାୟ ଦର୍ଶନରେ କେତୋଟି ପ୍ରମାଣ ସ୍ୱୀକୃତି ଲାଭ କରିଛି? କେତୋଟି ପ୍ରମାଣ? ଚାରୋଟି ପ୍ରମାଣ। ନ୍ୟାୟ ଅନୁମାନରେ କେତୋଟି ସୋପାନ ଅଛି? ପାଞ୍ଚଟି ସୋପାନ ଅଛି। କିଛି ପିଲାମାନେ ପଢ଼ନ୍ତୁନି, ଖାଲି ଯେତିକି ଦେଉ ସେତିକି ପଢ଼ନ୍ତୁ। କହୁଛି ବା, କିଛି ପଢ଼ନ୍ତୁନି, କିଛି ପଢ଼ିବା ଦରକାର ନାହିଁ ଆପଣଙ୍କୁ। ଓକେ, ଷ୍ଟ୍ରେସ୍କୁ ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। ଆ ତର୍କବାକ୍ୟର ସମବର୍ଦ୍ଧିତ ଡ୍ୟାସ୍ ଅଟେ। ଆଚ୍ଛା, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ। ଆ ତର୍କବାକ୍ୟର ସମବର୍ଦ୍ଧିତ କ'ଣ ଅଟେ? ଇ ଅଟେ। କେତେ ଥର ଆଲୋଚନା କଲେଣି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇ ତର୍କବାକ୍ୟରେ ବ୍ୟାବର୍ତ୍ତିତ ରୂପ କ'ଣ? ଓ ହେଲା। କେଉଁଟା ସମବର୍ଦ୍ଧିତ ରୂପ, କେଉଁଟା ବ୍ୟାବର୍ତ୍ତିତ ରୂପ, ଆମେ ବହୁତ ଥର ଆଲୋଚନା କରିସାରିଲେଣି। ତାପରେ ଦେଖନ୍ତୁ ପିଲାମାନେ, ତ୍ରିପଦୀ ଯୁକ୍ତିର ଡ୍ୟାସ୍ ନ୍ୟାୟ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ। ତ୍ରିପଦୀ ଯୁକ୍ତିର ପ୍ରଥମ, ଓକେ, ଫାଷ୍ଟ। ତାପରେ ତ୍ରିପଦୀ ଯୁକ୍ତି ଡ୍ୟାସ୍ ସତ୍ୟତା ପ୍ରତିପାଦନ କରେ। କେଉଁ ସତ୍ୟତା? ଆକାରଗତ ସତ୍ୟତା ହେଲା, ଆକାରଗତ ସତ୍ୟତା। ତାପରେ ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସର୍ବଦା ଡ୍ୟାସ୍ ତର୍କବାକ୍ୟ ଅଟେ। ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ଅଟେ। ବ୍ରାହ୍ମାଣ୍ଟି ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ। ତ ପିଲାମାନେ, ଗୋଟେ କଥା, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ତ୍ରିପଦୀ ଯୁକ୍ତିର ଡ୍ୟାସ୍ ନ୍ୟାୟ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହନ୍ତି, ଏଇଟା ପ୍ରଥମ ନ୍ୟାୟ ସଂସ୍ଥାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ହେଲା, ଏଇ କ୍ୱେଶ୍ଚିନ୍ ଟିକେ ଭଲରେ ଦେଖିବେ। ଦେନ୍ ଡି ନମ୍ବର ରହୁଛି, ତ୍ରିପଦୀ ଯୁକ୍ତି ଡ୍ୟାସ୍ ସତ୍ୟତା ପ୍ରତିପାଦନ କରେ। ଏଇଟା ଯେଉଁ ଆକାରଗତ ସତ୍ୟତା, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର କ୍ୱେଶ୍ଚିନ୍ ପଡ଼ିଛି। ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସର୍ବଦା ଡ୍ୟାସ୍ ତର୍କବାକ୍ୟ ଅଟେ। ଆଉ ଗୋଟେ ଏଇଟା ବ୍ରାହ୍ମାଣ୍ଟିଭ୍ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ଏ ଦୁଇଟା ପାଖାପାଖି ଇମ୍ପୋର୍ଟାଣ୍ଟ ରହିଛି। ମାନେ ଇ ନମ୍ବର ଯଦି ଦେଖିବା, ଏଇଟା ସାମାନ୍ୟ, ଏଇଟା ଆମେ ଦେଖିଲେ ସାମାନ୍ୟ, ଏଇଟା ହେଲା ଚତୁର୍ଥ। ପିଲାମାନେ, କାହିଁକି ରିଭିଜନ୍ ବାରମ୍ବାର କରିଲି ନା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ ଡବଲ୍ ଡବଲ୍ କହିଦେଉଛି, ଯେଉଁଟାକି ଆପଣ ଜାଣିପାରିବେ ନା ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି, ଆମକୁ ଟିକେ ଭଲରେ ମନେ ରଖିଯିବାର ଅଛି। କିଛି ମନେ ରଖିବା ଦରକାର ନାହିଁ, ମୁଁ ଖାଲି କହୁଛି ନା, ଆପଣ ଖାଲି ଶୁଣିବେ, ମନ ଦେଇକି ଶୁଣିବେ। ଗୋଟେ କଥା ସବୁବେଳେ କହିଛି, ଫୋକସ୍ର ସହିତ ଶୁଣିବେ ପିଲାମାନେ, ଦେଖିବେ ସବୁ ମନେ ରହିଯିବ। ଡାରାପ୍ଟି ଡ୍ୟାସ୍ ନ୍ୟାୟ ରୂପକୁ ଅସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ। ଡାରାପ୍ଟି କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର, ଅପସନ୍ ତ ନାହିଁ ଏଠି, ସେଲାଭେଣ୍ଟ। ଓକେ, ସେଲାଭେଣ୍ଟ ଆନ୍ସର୍ ହେଇଯିବ, ସେଲାଭେଣ୍ଟ। ତାପରେ ଆପଣଙ୍କର ହେଲା, ତ୍ରିପଦୀ ଯୁକ୍ତିର ସଂସ୍ଥାନ ଡ୍ୟାସ୍ ପଦର ଅବସ୍ଥିତି ଅନୁସାରେ ନିର୍ଦ୍ଧାରଣ ହୋଇଥାଏ। ତ୍ରିପଦୀ ଯୁକ୍ତିର ସଂସ୍ଥାନ କେଉଁ ପଦର ଅବସ୍ଥିତି ଅନୁସାରେ? କେଉଁ ପଦ? ମଧ୍ୟମ ପଦ ହେଲା, ମଧ୍ୟମ ପଦ। ତାପରେ ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି ଡ୍ୟାସ୍ ପ୍ରକାର ତ୍ରିପଦୀ ଯୁକ୍ତି ଅଟେ। ଏଇଟା ଆପଣଙ୍କର କେଉଁ ଯୁକ୍ତି? ମିଶ୍ର, ମିଶ୍ର। ଓକେ। ତାପରେ ଯଦି ପ ସତ୍ୟ ଓ ପ ଏ ଯେଉଁ ଫ ମିଥ୍ୟା ହୁଏ, ତେବେ ଡ୍ୟାସ୍ ହେବ। କ'ଣ ହେବ? ପ ଆଉ ଫ ଯେଉଁଟା ଦେଇଛି ଆପଣଙ୍କର, କ'ଣ ହେବ ଏଇଟା ଆପଣଙ୍କର? ଜେ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ନିଜେ? ନିହାତି ଭାବରେ ମିଥ୍ୟା ହିଁ ହେବ। ଓକେ, ମିଥ୍ୟା ହିଁ ହେବ। ତାପରେ ଡ୍ୟାସ୍ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ। କେଉଁ ନ୍ୟାୟକୁ ପରାର୍ଥାନୁମାନ? ପିଲାମାନେ, ଏଇ ଚିହ୍ନଟା ଆକ୍ଚୁଆଲି ମୁଁ ପଢ଼େଇଥିଲି ଆପଣ, ମୋ ଠିକ୍ସେ ମନେ ପଡ଼ିଲାନି, ତ ସେଥିପାଇଁ ମୁଁ କହିଲିନି। ଭାବିବେନି କି ଜାଣିନାହାନ୍ତି ବୋଲି କହିଲିନି। ଆକ୍ଚୁଆଲି ମୁଁ ଏଇ ଚିହ୍ନଟା ଆପଣଙ୍କୁ ସବୁ ଚିହ୍ନ କହିଥିଲି। ଓକେ, ଯେଉଁ ଏଇ ଚିହ୍ନ ପଢ଼ିଥିଲି, ଯେଉଁଟାକି ଏଇ ଚିହ୍ନ ଗୋଟେ ଥିଲେ, ସେଇଟା ବି ଆମେ ପଢ଼ିଥିଲେ, ଯେଉଁଟାକି ଆମେ ୟୁନିଟ୍ 3 ୟା 4ରେ ଆମେ ଆଲୋଚନା ମଧ୍ୟ କରିଥିଲେ, ଯେଉଁଟାକି ମୁଁ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିଥିଲି 1 mark question MCQ with fill in the ବ୍ଲାଙ୍କସରେ ଆଲୋଚନା କରିଥିଲି। ବଟ୍ ଠିକ୍ସେ ମୋର ଏଇ ଚିହ୍ନଟା ଟିକେ ମନେ ପଡ଼ିଲା, ଦେଖିକି କହିଥିଲେ ସାଙ୍ଗେ ସାଙ୍ଗେ କହିଦେଇ ପାରିଥାନ୍ତି। ବଟ୍ ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି ହେଲା, ମୋଠୁ ଅଧିକ ଆପଣମାନେ ହିଁ ଜାଣିଛନ୍ତି, ତେଣୁ ମୁଁ ଏଇଟା କହିଲିନି। ଓକେ, ତ ମୁଁ ପ ଆଉ ଫ ପଢ଼ିଦେଲି, ତ ଏଟାକୁ ମ୍ୟାନେଜ୍ କରିବେ। ଓକେ, ଯିବା ନେକ୍ସଟ ଦେଖିବା। ଡ୍ୟାସ୍ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ। ଏଇଟା କ'ଣ ହେଇଯିବ ଆପଣଙ୍କର? ପଞ୍ଚାବୟବୀ ନ୍ୟାୟ ହେଲା, ପଞ୍ଚାବୟବୀ ନ୍ୟାୟ। ତାପରେ ଡ୍ୟାସ୍ ପଦ୍ଧତି ଗୋଟିଏ ଅବରୋହ ପଦ୍ଧତି ଅଟେ। କେଉଁ ପଦ୍ଧତି? ପରିଶେଷ ପଦ୍ଧତି। କ'ଣ? ପରିଶେଷ ପଦ୍ଧତି ଗୋଟେ ଅବରୋହ ପଦ୍ଧତି ଅଟେ। ତାପରେ ଡ୍ୟାସ୍ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ। କେଉଁ ପଦ୍ଧତିଟା ନିୟତ କାରଣ କ୍ଷେତ୍ରରେ ପ୍ରଯୁଜ୍ୟ ହେବ? ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ ଏକ ବୈଧ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବେ ଡ୍ୟାସ୍ ହେବ। ନିହାତି ଭାବରେ ସତ୍ୟ ହିଁ ହେବ। ହେତୁବାକ୍ୟ ଦ୍ୱୟ ସତ୍ୟ ମାନେ ସିଦ୍ଧାନ୍ତ ସତ୍ୟ ହିଁ ହେବ। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ଡ୍ୟାସ୍ ତର୍କବାକ୍ୟ ହୁଏ। ନିରପେକ୍ଷ ତର୍କବାକ୍ୟ ହୁଏ ହେଲା, ନିରପେକ୍ଷ। ତାପରେ ଯିବା 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ କ'ଣ ଦେଖିବା, ଆନ୍ସର୍ ସହିତ ମାନେ ଆଲୋଚନା କରିବା। ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ? ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଯଥା ପ୍ରଥମ ମନୁଷ୍ୟ ମରଣଶୀଳ ଅଟନ୍ତି ହେତୁବାକ୍ୟ, କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି ସିଦ୍ଧାନ୍ତ। କ ଓ ଖ ଅଟେ ହେତୁବାକ୍ୟ, ଆଉ ଖ କ ହେଉଛି ସିଦ୍ଧାନ୍ତ। ଓକେ, ଦେନ୍ ଯିବା। ତ ଏଥିରେ କ'ଣ ହେଲା? ଏଥିରେ ହେତୁବଚନରେ ନିହିତ ତାତ୍ପର୍ଯ୍ୟ ସିଦ୍ଧାନ୍ତରେ ବିଭିନ୍ନ ଭାବରେ ପରିସ୍ଫୁଟ ହୁଏ। ତେଣୁ ଅବ୍ୟବହିତ ଅନୁମାନରେ ହେତୁବଚନ ଓ ସିଦ୍ଧାନ୍ତ ସମାର୍ଥବୋଧକ ଅଟନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ସରଳ ସମବର୍ତ୍ତନ କ'ଣ? ଏଇଟା ଆପଣଙ୍କ ମୁଁ ଆଲୋଚନା କରିଛି ଅଲରେଡ଼ି। ତାପରେ ତ୍ରିପଦୀ ଯୁକ୍ତିର ସଂଜ୍ଞା ବି ଆଲୋଚନା କରିଛି, 2 ମାର୍କ 3 ମାର୍କ ଭିଡ଼ିଓରେ ଆପଣ ଦେଖିଥିବେ। ତ ମୁଁ ଏଇଟା ଏକ୍ସଟ୍ରା କହୁନି, ଯେଉଁଟା ଆମେ ଆଲୋଚନା କରିଛି ସେଟା ବାରମ୍ବାର କହିଲେ ଲାଭ କ'ଣ ଅଛି? ଆପଣ ତ ସେଠି ବି ଦେଖିଦେଇପାରିବେ ନା। ପାର୍ଟ 1 ପାର୍ଟ 2 ଭିଡ଼ିଓରେ ମୁଁ 2 3 ମାର୍କ ଯେଉଁ ଆଲୋଚନା କରିଥିଲି, ସେଟା ସବୁ କରିଥିଲି। ଯଦି ଆପଣ ଦେଖିନାହାନ୍ତି ବି, ଏଠୁ ସ୍କ୍ରିନସଟ୍ ନେଇଯାଇ ପଢ଼ିଦେଇପାରିବେ। ଠିକ୍ ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଲା, ଯେଉଁଟାକି ଦ୍ୱିତୀୟ ସଂସ୍ଥାନରେ ଯେକୌଣସି ଗୋଟେ ସ୍ୱତନ୍ତ୍ର ନିୟମ ଲେଖ। ଏଇଟା କ'ଣ ହେବ? ସାଧ୍ୟାବୟବ ସାମାନ୍ୟ ହୁଏ, ହେତୁ ବାକ୍ୟ ହୃଦୟ, ହେତୁ ହୃଦୟ କହିସାରିଲେଣି, ହେତୁ ବାକ୍ୟ ଦ୍ୱୟକୁ ଗୋଟେ ନଞ୍ଜର୍ଥକ ହୁଏ। ଓକେ ପିଲାମାନେ, ଏଇଟା ଆପଣଙ୍କୁ 2 ମାର୍କରେ ପଚାରିପାରେ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଏମିତି ବି ଆସେ ଗୋଟେ ଗୋଟେ। ଓକେ, ତାପରେ ଦ୍ୱର୍ଥକ ସାଧ୍ୟପଦ ଦୋଷ କାହାକୁ କୁହନ୍ତି? ଯେଉଁ କ୍ଷେତ୍ରରେ ସାଧ୍ୟପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ଦ୍ୱର୍ଥକ ସାଧ୍ୟ ଦୋଷଦୃଷ୍ଟ ବୋଲି କୁହାଯାଏ। ଯଥା କୃଷ୍ଣ ପାଣ୍ଡବଙ୍କ ସଖା, କାକ ପାଣ୍ଡବଙ୍କ ସଖା ନୁହେଁ। ତ କାକ କୃଷ୍ଣ ନୁହେଁ। ଏଠାରେ କୃଷ୍ଣ ସାଧ୍ୟାବୟବରେ ଭଗବାନଙ୍କୁ ବୁଝାଉଥିବା ବେଳେ ସିଦ୍ଧାନ୍ତରେ କୃଷ୍ଣ ଫଳ, କୃଷ୍ଣ ରଙ୍ଗକୁ ବୁଝାଉଛନ୍ତି। ଠିକ୍ ଅଛି। ତାପରେ ପ୍ରଥମ ସଂସ୍ଥାନର ବୈଧ ନ୍ୟାୟରୂପ ଗୁଡ଼ିକ କ'ଣ? ଗୋଟେ ହେଲା ବାରବାରୋ, ଗୋଟେ ହେଲା ସାଲାରେଣ୍ଟ, ଗୋଟେ ହେଲା ଡାଇ, ଗୋଟେ ହେଲା ଫେରିଓ। ଏଇଟା ଆମେ ଆଲୋଚନା କରିଥିଲେ ଗୋଟେ ସେଟ୍ରେ। ତାପରେ କାକତାଳୀୟ ନ୍ୟାୟ ତର୍କଦୋଷ ବା ଅତଃ ପରଂ ତସ୍ମାଦତଃ ତର୍କଦୋଷ କ'ଣ ଅଟେ? ଅତଃ ପରଂ ତସ୍ମାଦତଃ ଅର୍ଥ ହେଲା ଏହାପରେ, ତେଣୁ, ଏହି ହେତୁରୁ। କାରଣ ହେଉଛି କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଧରାଯାଇପାରିବ ନାହିଁ। ତାପରେ ଯିବା, ଯଦି ମାତ୍ର, ସରି, ମାତ୍ର ଯଦି ଯେକୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଧରାଯାଏ, ତେବେ ଅତଃ ପରଂ ତସ୍ମାବତଃ ତର୍କଦୋଷ ଜାତ ହୁଏ। ଉଦାହରଣ ନେଇପାରିବେ ଆପଣ, ଉଦାହରଣଟା ନିଜେ ପଢ଼ିଦେବେ, ମୁଁ ଆଉ ପଢ଼ୁନି। ଏଠି କହିଦେଉଛି, ଉଦାହରଣଟା ବୁଝେଇ ଦେଉଛି। ଏହାକୁ ମଧ୍ୟ କାକତାଳୀୟ ନ୍ୟାୟ କୁହାଯାଏ। ଯେପରି ତାଳ ଗଛ ଉପରେ କାଉ ବସିବାରୁ ତାଳ ପଡ଼ିଲା, ତେଣୁ ତାଳ ପଡ଼ିବା ହେଉଛି କାଉ ବସିବାର କାରଣ। ଏହି ତର୍କଦୋଷ ସାଧାରଣତଃ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବସିତ ହୋଇଥାଏ। ତାପରେ ଆପ୍ତଦ୍ୱାହୀ ତର୍କଦୋଷ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଦେଇନଥିଲି ପିଲାମାନେ, ଦେଖିନେବା। ଜୋରେ ଦେଇନି, ଆମେ ସେଟ୍ରେ ସେଇଟା କଭର କରିଦେଉଛେ, ଠିକ୍ ଅଛି। ଯେତିକି ଦେବା କଥା ମୁଁ ଆପଣଙ୍କୁ ଦେଇଛି। ଖାଲି କହିଛି ସିଲେକ୍ସନ୍ ୱିଥ୍ ସେଟ୍। ସବୁବେଳେ କହିଛି ଗୋଟେ ଜିନିଷ, ସିଲେକ୍ସନ୍ ୱିଥ୍ ସେଟ୍। ଯେତିକି ଆପଣଙ୍କୁ ଦେବି ସେଇଥିରୁ ହିଁ ପଡ଼ିବ। ଓକେ, ସିଲେକ୍ସନ୍ ପଢ଼ିବେ, ୱିଥ୍ ସେଟ୍ ପଢ଼ିବେ, ଆଉ କିଛି ପଢ଼ିବା ଦରକାର ନାହିଁ। ଆଉ କିଛି ଦେବା, କିଛି ପଢ଼ିବା ଦରକାର ନାହିଁ, ଏତିକି ହେଲେ ହେଇଯିବ। ଆଚ୍ଛା, ଆପ୍ତଦ୍ୱାହୀ ତର୍କଦୋଷ କ'ଣ ନା କୌଣସି ମତର ସପକ୍ଷରେ ବା ବିପକ୍ଷରେ ଯଥାଯଥ ଯୁକ୍ତି ଉପସ୍ଥାପନ ନକରି କଥା କଥାରେ ଶୀଘ୍ର ପୁରାଣ, ସରି, ଶାସ୍ତ୍ର ପୁରାଣ ବା ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ମତକୁ ହେତୁବାକ୍ୟ ରୂପେ ଗ୍ରହଣ କରି ଯୁକ୍ତି କରିବାକୁ ଆପ୍ତଦ୍ୱାହୀ ତର୍କଦୋଷ କୁହାଯାଏ। ଏଠାରେ ଯୁକ୍ତି ସାହାଯ୍ୟରେ କୌଣସି ମତକୁ ଖଣ୍ଡନ ବା ଗ୍ରହଣ କରାଯାଏ ନାହିଁ। ଏଠାରେ ଆଖି ବୁଜି ସେମାନଙ୍କର ମତକୁ ଗ୍ରହଣ କରିନିଆଯାଏ। ଉଦାହରଣ ଦେଖିପାରିବେ, ଅହିଂସା ପରମ ଧର୍ମ, କାରଣ ଏହା ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ଭଗବାନ ଗୀତା କହିଛନ୍ତି। ଏଠି କିଛି ମାନେ ଆମେ ଅହିଂସା ପରମ ଧର୍ମ, ଆମେ ଆକୁ କିଛି ପ୍ରୁଭ୍ କରୁଛେ? ଆମେ ଅହିଂସା ହିଁ ପରମ ଧର୍ମ, ଆମେ ଏଇଟା ମାନିକି ଚାଲିଛେ ଏଭଳିଆ ଆଉ, ଠିକ୍ ଅଛି। ଏଭଳିଆ ସବୁ ଏକ୍ଜାମ୍ପଲ୍ ଦେଇପାରିବେ। ତାପରେ ହେଲା ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କାହାକୁ କୁହନ୍ତି? କ'ଣ ହେବ ନା ହେତୁପଦର ସାଧ୍ୟାବୟବ ଓ ପକ୍ଷାବୟବର ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତି ବା ନ୍ୟାୟର ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ଏଠାରେ ଚାରି ପ୍ରକାର ଅଛି। କ'ଣ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବୁଝୁଛି ତ? ଡାଇଗ୍ରାମ ବି କରିନେବେ। ତାପରେ ଯିବା, ବ୍ୟାପ୍ତି କ'ଣ ଅଟେ? ଏଇଟା ପିଲାମାନେ ଆମେ ଆଲୋଚନା କରିଛେ। ବ୍ୟାପ୍ତି କ'ଣ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମୁଁ 2-3 ମାର୍କ ଆଲୋଚନା ବେଳେ ପାର୍ଟ 1, ପାର୍ଟ 2ରେ ଆଲୋଚନା କରିଛି। ଓକେ, ତେଣୁ ମୁଁ ଏଇଟା ଆଲୋଚନା କରୁନି। ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଦେବିନି। ସେଟ୍ କେମିତି, ଗୋଟେ ସେଟ୍ କେମିତି ମୁଁ ଆପଣଙ୍କର 10 ଟୁ 15 ମିନିଟ୍ ଭିତରେ ସାରିପାରିବି, ସେଇଟା ହେଉଛି ମୋ ଟାର୍ଗେଟ୍ ହେଲା। ଟାଇମ୍ କେମିତି ଆପଣଙ୍କର ବଞ୍ଚିବ। ଯେଉଁ କ୍ୱେଶ୍ଚିନ୍ ଆମେ ପଢ଼ିଛେ ବାରମ୍ବାର, ସେଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଢ଼େଇବିନି, କାରଣ ମୁଁ ଜାଣିଛି ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ କହିଛି ତ ଆପଣ ନିହାତି ପଢ଼ିଥିବେ ନା, ବିଶ୍ୱାସ ତ କରୁଥିବେ ମୁଁ ଜାଣିଛି, ତେଣୁ ନିହାତି ପଢ଼ିଥିବେ। ତେଣୁ ଡବଲ୍ ସେ ଜିନିଷ କହିବାର ମାନେ କ'ଣ? ଓକେ, ଚାଲନ୍ତୁ। ବୈଜ୍ଞାନିକ ବ୍ୟାଖ୍ୟାନର ଯେକୌଣସି ଗୋଟିଏ ବୈଶିଷ୍ଟ୍ୟ ଲେଖ। ଆଚ୍ଛା, ବୈଜ୍ଞାନିକ ବ୍ୟାଖ୍ୟାନର ଘଟଣାଟି ବିଷୟରେ ଏକ ସ୍ପଷ୍ଟ ଧାରଣା ପ୍ରଦାନ କରେ। ବୈଜ୍ଞାନିକ ବ୍ୟାଖ୍ୟାନରେ ଘଟଣାଟିର କାରଣଟି ପ୍ରମାଣଯୋଗ୍ୟ ହୋଇଥାଏ। ତାପରେ ଏହା ମୌଳିକ ସଦୃଶ୍ୟ ଉପରେ ପର୍ଯ୍ୟବସିତ ଅଟେ। ତାପରେ ହେଲା ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ କାହାକୁ କୁହାଯାଏ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଥମ ନିୟମ ଅନୁଯାୟୀ ସାଧ୍ୟାବୟବର ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତ ଏକ୍ଜାମ୍ପଲ୍ ଗୋଟେ ଦେଇଦେବେ। ଓକେ, ଦୁଇଟା ଖଣ୍ଡେ ଏକ୍ଜାମ୍ପଲ୍ ଦେଇଦେବେ, କ'ଣ ଅଛି। ନିଷ୍କାମ କର୍ମ କ'ଣ? ମୁଁ କହିଛି, ଯେଉଁଥିରେ ଫଳର ଆଶା ନ ରଖି କାମ କରିଥାଉ, ନିଷ୍କାମ କର୍ମ ତାକୁ କୁହାଯାଏ। ତାକୁ ଆମେ ଆଲୋଚନା ବି କରିଛେ 2 ମାର୍କରେ। ଗାନ୍ଧିଜୀଙ୍କ ଅହିଂସା ନୀତି କ'ଣ? ଯେଉଁଟାକି ହିଂସାର ବିପରୀତକୁ ଅହିଂସା କୁହାଯାଏ। ହିଂସା ନ କରିକି ସମସ୍ତଙ୍କ ପ୍ରତି ଅହିଂସା ନୀତି ଦେଖିବାଟାକୁ ଗାନ୍ଧିଜୀଙ୍କ ଅହିଂସା ନୀତି କୁହାଯାଏ। ଏଇଟା ବି ଆମେ ଆଲୋଚନା କରିଛେ। ତାପରେ ଯିବା 3 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଥିଲା। ଓ ତର୍କ ବାକ୍ୟର ସମବର୍ଦ୍ଧନ ସମ୍ଭବ ନୁହେଁ କାହିଁକି? ହେଲା, ତ ଲେଖିବେ ଏଟାକୁ, ଦେଖିଦିଅନ୍ତୁ। ମୁଁ 3 ମାର୍କ ପୁରା ପଢ଼ୁନି ଏତେ ଏତେ ତ ମାନେ ଲେନ୍ଦି କ୍ୱେଶ୍ଚିନ୍ଟା ପଢ଼ିଲେ ବହୁତ ଲେଟ୍ ହେବ। ଓକେ, ଦେଖିନିଅନ୍ତୁ, ଯଦି ସ୍କ୍ରିନସଟ୍ ନେବେ ତ ନେଇଯାଆନ୍ତୁ ଏଇଟା ଭିତରେ, ଠିକ୍ ଅଛି। ତାପରେ ନ୍ୟାୟ ରୂପ କାହାକୁ କୁହନ୍ତି? ନ୍ୟାୟ ରୂପ କାହାକୁ କୁହନ୍ତି? ଦେଖନ୍ତୁ, ଏଇଠୁ ଏଇତକ ନେଇଯାଆନ୍ତୁ ସ୍କ୍ରିନସଟ୍, ନ୍ୟାୟ ରୂପ। ଓକେ, ତାପରେ ଚତୁଷ୍ପଦୀ ଦୋଷ କାହାକୁ କୁହନ୍ତି? ଏଇଟା ଆମେ ଆଲୋଚନା କରିଛେ, ପାର୍ଟ 1, ପାର୍ଟ 2 ଯେଉଁ ଭିଡ଼ିଓ ହେଇଥିଲା, ସେଥିରେ ମୁଁ ଆଲୋଚନା କରିଛି। ତାପରେ ବସ୍ତୁଗତ ବ୍ୟାବର୍ତ୍ତନ କାହାକୁ କୁହାଯାଏ? ଆଲୋଚନା ହେଇଛି। ଦେନ୍ ହେଲା ସତ୍ୟ ଫଳନ। ଆଚ୍ଛା, ଯେଉଁମାନେ ସ୍କ୍ରିନସଟ୍ ନେବେ ନେଇଯାଆନ୍ତୁ ଭଲରେ ଏତିକ। ତାପରେ ସତ୍ୟ ଫଳନ କାହାକୁ କୁହନ୍ତି? ସତ୍ୟ ଫଳନ ହେଲା, ଫଳନ ଶବ୍ଦଟି ଗଣିତ ଶାସ୍ତ୍ରରୁ ଗୃହୀତ। ଚଳ ସ୍ଥିରାଙ୍କ ସମ୍ବଳିତ ଅଭିବ୍ୟକ୍ତିର ମୂଲ୍ୟ ସନ୍ନିହିତ ଚଳର ମୂଲ୍ୟ ଉପରେ ନିର୍ଭରଶୀଳ। ସୁତରାଂ ଅଭିବ୍ୟକ୍ତିକୁ ତତ୍ସନ୍ନିହିତ ଚଳନର ଫଳନ କୁହାଯାଏ। ତର୍କବାକ୍ୟ ମୂଳକ ଚଳ ଓ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ ସମ୍ବଳିତ ଅଭିବ୍ୟକ୍ତିର ସତ୍ୟ ମିଥ୍ୟା ମୂଲ୍ୟ ତଦନ୍ତର୍ଗତ ତର୍କ ବାକ୍ୟ ଗୁଡ଼ିକ ଚଳର ମିଥ୍ୟା, ସରି, ସତ୍ୟ ମିଥ୍ୟା ମୂଲ୍ୟ ଉପରେ ନିର୍ଭରଶୀଳ। ତେଣୁ ସବୁ ରହିଲା, ଏଠି ଦେଖିନିଅନ୍ତୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅବୈଧ ଦକ୍ଷତା, ଅବୈଧ ପକ୍ଷତା ଦୋଷ କ'ଣ? ଏଇଟା ରହିଲା ଆପଣଙ୍କ 3 ମାର୍କର ଗୋଟେ କ୍ୱେଶ୍ଚିନ୍। ତାପରେ ପୁନରୁକ୍ତି ସୂତ୍ର କାହାକୁ କୁହନ୍ତି? ଓକେ, ପୁନରୁକ୍ତି ସୂତ୍ର କାହାକୁ କୁହନ୍ତି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବୈଜ୍ଞାନିକ ବ୍ୟାଖ୍ୟାନ କାହାକୁ କୁହନ୍ତି? ଏଇଟା ଆମେ ଆଲୋଚନା କରିଛେ 2 ମାର୍କରେ ବି, ତଥାପି 3 ମାର୍କରେ ବି ଟିକେ ଦେଇଦେଲା। ତାପରେ ବ୍ୟତିରେକ ପଦ୍ଧତି ଉତ୍କର୍ଷ ଗୁଡ଼ିକ ଲେଖ। ବ୍ୟତିରେକ ପଦ୍ଧତି ଆଲୋଚନା ଆମେ କରିଛେ। ଓକେ, ନେକ୍ସଟ ଯିବା। ତ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ତାପରେ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ମିଲ୍କ ଅନୁବାଦ ପଦ୍ଧତି ଇମ୍ପୋର୍ଟାଣ୍ଟ ଅଛି ଏଇଟା ଆପଣଙ୍କର। ହଁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରମାଣକର ଏଇଟା ମୁଁ ଦେଇଥିଲି ଆପଣଙ୍କୁ। ପ୍ରତ୍ୟକ୍ଷ ପ୍ରମାଣକର ନାଇଁ, ହଁ, ପ୍ରତ୍ୟକ୍ଷ ପ୍ରମାଣ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ଦୃଶ୍ୟ ଯୁକ୍ତି ବି ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। ଆପଣଙ୍କର ସବୁ ତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଛାଡ଼ିଲେ କି ପିଲାମାନେ ସେଇଭଳିଆ ସେଟ୍ ହିଁ ମୁଁ ନେଇକି ଆସିଛି, ଯେଉଁଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଥିବ। ଏମିତି ନାହିଁ କି ମନ ଇଚ୍ଛା ଯୁଆଡ଼େ ସେଟ୍ ନେଇ ପଳେଇ ସେଥିରେ ଚାରିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥିଲେ ଆଠଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ନଥିବ, ସେମିତି ନାହିଁ ପିଲାମାନେ। ସେଥିପାଇଁ ସେଥିରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି ନା, ବୁଝିଲା ତ? ୟାର ଆନ୍ସର ଯଦି ପାଇ, ହଁ, ଗାନ୍ଧିଜୀଙ୍କ ଅହିଂସା ନୀତି ବି ରହିଗଲା, ଏଇଟା ଇମ୍ପୋର୍ଟାଣ୍ଟ। ତ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍, ୟାର ଆନ୍ସର ମୁଁ ତ ଅଲରେଡ଼ି ଦେଇଛି, ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓରେ ଦେଇଦେଇଛି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆନ୍ସର। ତଥାପି ବି ଯଦି ପାଉନାହାନ୍ତି, କିଛି ଅସୁବିଧା ନାହିଁ, ସେ ପିଡିଏଫ୍କୁ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ତା ସହିତ ଏଇ ଯେଉଁ ସେଟ୍ ଦେଖିଲେ, ଏଇ ସେଟ୍ ଏଇ ସେଟ୍ର PDF, set 2 ନା ଏଇଟା, ତ ଏଇ ସେଟ୍ର PDFକୁ ବି ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆପଣଙ୍କ କାମ ହେଲା ଟେଲିଗ୍ରାମ ଡାଉନଲୋଡ଼ କରିବେ ଆଣ୍ଡ ପଢ଼ିବେ। ଓକେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। Thank you ପିଲାମାନେ, thank you so much.